ନମସ୍କାର, ମୁଁ ରୋଜଲିନ ରାଣା ଆପଣ ସମସ୍ତଙ୍କୁ ଜ୍ଞାନସାଗର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ହେଉଛି ଏକ ବିକଶିତ ରାଷ୍ଟ୍ର ପାଇଁ ଦୁର୍ନୀତିମୁକ୍ତ ଭାରତ। ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ପ୍ରଥମତଃ, ଦୁର୍ନୀତିମୁକ୍ତ ରାଷ୍ଟ୍ର ହେବା ଏହା ନିତାନ୍ତ ଆବଶ୍ୟକ। ବିଶେଷ କରି ଟେକ୍ନୋଲୋଜି ଓ ଅନଲାଇନ୍ ଦେୟର ଏହି ଦ୍ରୁତ ପ୍ରଗତିଶୀଳ ଯୁଗରେ ଦେଶର ବିକାଶ ତଥା ପ୍ରଗତି ପାଇଁ ଦୁର୍ନୀତିମୁକ୍ତ ଭାରତ ନିତାନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ଯେକୌଣସି କ୍ଷେତ୍ରକୁ ଗଭୀର ଭାବେ ଅନୁଧ୍ୟାନ କଲେ ଜାଣିପାରିବା ଯେ ଏହି କ୍ଷେତ୍ରରେ ବହୁତ ଥର ବହୁତ ଦୁର୍ନୀତି ହୋଇଛି। ଏହି ବିଷୟରେ ଆମେ ଏକ ବିକଶିତ ରାଷ୍ଟ୍ର ଗଠନ ପାଇଁ ଦୁର୍ନୀତିମୁକ୍ତ ହେବାର ମହତ୍ତ୍ୱ ବିଷୟରେ ଆଲୋଚନା କରିବା। ଦ୍ୱିତୀୟତଃ, ଶତାବ୍ଦୀ ଧରି ଦୁର୍ନୀତିର ଛାୟା ମାଡ଼ି ଚାଲିଛି ଓ ଏହା ସମାଜର ଏକ ମୁଖ୍ୟ ଅଂଶ ହୋଇପାରିଛି। ଏଠାରେ ଯେକୌଣସି ସରକାରୀ ଚାକିରି ବେଳେ ଦେୟ ପ୍ରଦାନ ମାଧ୍ୟମରେ ହିଁ ମିଳିପାରେ, ଯାହା ଲାଞ୍ଚ ଛଡ଼ା ଆଉ କିଛି ନୁହେଁ। ଯେତେବେଳେ ଜଣେ ବ୍ୟକ୍ତି ଚାକିରିରେ ଯୋଗ ଦେବା ପାଇଁ ଲାଞ୍ଚ ଦିଅନ୍ତି, ତାଙ୍କର ପ୍ରଥମ ଉଦ୍ଦେଶ୍ୟ ହେଉଛି ସେହି ଟଙ୍କା ଅନ୍ୟଠାରୁ ଫେରାଇ ଆଣିବା। ଦୁର୍ନୀତି କେବଳ ଅଧିକ ଦୁର୍ନୀତି ସୃଷ୍ଟି କରେ ଏବଂ ଏହା ଆମ ଆଧୁନିକ ଭାରତର ଖେଳାଖେଳିର ଭାବେ ଦୃଶ୍ୟମାନ ହେଉଛି। ଦୁର୍ନୀତିର ମୁକାବିଲା ପାଇଁ ଅନେକ ଉଦ୍ୟମ ହେଉଥିଲା ବେଳେ ତାହା ବିଫଳ ହେଉଛି। ଗୋଟିଏ ବାକ୍ୟରେ କହିବାକୁ ଗଲେ, ଅପରାଧ ସର୍ବଦା ପୋଲିସର ଗୋଟିଏ ପାଦ ଆଗରେ। ଏହା ହିଁ ସତ୍ୟ। ଆମେ ଉନ୍ନତି ପାଇଁ ଦୁର୍ନୀତିର ସାହାଯ୍ୟ ନେଉଛୁ, ଯାହା ପରାଜୀବ ପରି ଆମ ସମ୍ପୂର୍ଣ୍ଣ ବ୍ୟବସ୍ଥାରେ ଲାଗି ରହିଛି। ଏକ ବିକାଶଶୀଳ ଅର୍ଥନୀତି ବ୍ୟବସ୍ଥାର ଦୁର୍ନୀତିକୁ ସମ୍ପୂର୍ଣ୍ଣ ରୂପେ ହଟାଇବାକୁ ହେଲେ ଆମ ଆଇନ ବ୍ୟବସ୍ଥାକୁ ସୁଦୃଢ଼ କରିବା ଏକ ମୂଳ ପଦକ୍ଷେପ। ଭାରତ ଏକ ନୂତନ ବ୍ୟବସ୍ଥାକୁ ବିକାଶ କରି ଆବଶ୍ୟକ, ଯାହାକି ଦୁର୍ନୀତିମୁକ୍ତ, ନ୍ୟାୟପୂର୍ଣ୍ଣ। ଏହା କରିବାକୁ ହେଲେ ବର୍ତ୍ତମାନ ଦୁର୍ନୀତି ବ୍ୟବସ୍ଥାକୁ ଦୁର୍ନୀତିଗ୍ରସ୍ତ ସରକାରୀ ସହିତ ଏଥିରେ ଜଡ଼ିତ ଥିବା ସମସ୍ତ ଲୋକଙ୍କୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବାକୁ ପଡ଼ିବ। ଦୁର୍ନୀତି ଆଉ ଥରେ ଯେପରି ନ ହୁଏ, ତାହା ପାଇଁ କଡ଼ାକଡ଼ି ବ୍ୟବସ୍ଥା ଆବଶ୍ୟକ ଓ ସେହି ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ଯେପରି ଏକ ଦୁର୍ନୀତିଗ୍ରସ୍ତ ବ୍ୟକ୍ତି ଅନ୍ୟ ଏକ ଦୁର୍ନୀତିଗ୍ରସ୍ତ ବ୍ୟକ୍ତିକୁ ଦଣ୍ଡିତ ହେବାର ଦେଖିବେ, ସେତେବେଳେ ସେମାନେ ଭଗବାନଙ୍କୁ ଭୟ କରିବେ ଓ ଦୁର୍ନୀତିରେ ଲିପ୍ତ ରହିଥିବା ଧାରଣକୁ ତ୍ୟାଗ କରିବେ। ଏହା ଘଟିବା ପାଇଁ ଉଭୟ ପ୍ରଦାନ କରି ଓ ଲାଞ୍ଚ ନେଇଥିବା ବ୍ୟକ୍ତିଙ୍କୁ ଦଣ୍ଡିତ କରିବା ଆବଶ୍ୟକ, ଯାହାଫଳରେ ଦୁର୍ନୀତିର ଭାଗ ନେବାକୁ ଇଚ୍ଛୁକ ସମସ୍ତ ଲୋକ ନିରାଶ ହେବେ। ଦୁର୍ନୀତି ସମ୍ପୂର୍ଣ୍ଣ ରୂପେ ବିଲୋପ ହେଲେ ହିଁ ଭାରତ ଏକ ବିକଶିତ ଓ ଅଗ୍ରଗତି ରାଷ୍ଟ୍ରରେ ପରିଣତ ହୋଇପାରିବ। ସେତେବେଳେ ଆମ୍ଭେ ଗର୍ବିତ ଭାବେ କହିପାରିବା ଯେ ଭାରତ ବିକଶିତ ହେଉଛି। ସେ ପର୍ଯ୍ୟନ୍ତ ଆମେ ମିଳିତ ହୋଇ ଦୁର୍ନୀତିମୁକ୍ତ ଭାରତ ଗଠନ ଓ ପ୍ରଚେଷ୍ଟାକୁ ଆଗକୁ ନେବା। ତେଣୁ ଆମର ପ୍ରଥମ ପଦକ୍ଷେପ ଦୁର୍ନୀତିମୁକ୍ତ ହେବା ଓ ଅନ୍ୟକୁ ଦୁର୍ନୀତିଠାରୁ ଦୂରରେ ରହିବା ପାଇଁ ପ୍ରେରଣା ଦେବା। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।